ଆମେରିକାରେ ଟିକା ବାହାରିବାକୁ ସମୟ ବାକି ଅଛି, କିନ୍ତୁ ଭାରତରେ କେବେ ଦେଶୀ ଟିକା ଉପଲବ୍ଧ ହେବ ତାର ଭବିଷ୍ୟବାଣୀ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ତାଙ୍କ ଆକଳନ କହୁଛି, ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ ବର୍ଷ ଶେଷ ସୁଦ୍ଧା ବାହାରିଯିବ ଆଉ ଆଗାମୀ ବର୍ଷ ପ୍ରଥମ ତ୍ରୈମାସିକରେ ବଜାରରେ ଉପଲବ୍ଧ ହେବ। ସେହିପରି ଅକ୍ସଫୋର୍ଡ ପ୍ରସ୍ତୁତ ଟିକାର ଉତ୍ପାଦନ ସେରମ୍ ଇନଷ୍ଟିଚ୍ୟୁଟ୍ ଆରମ୍ଭ କଲେ ଏହା ପ୍ରଥମେ କିଭଳି ଭାରତ ସରକାରଙ୍କୁ ମିଳିବ ସେ ନେଇ ପ୍ରୟାସ ଜାରି ରହିଛି।
ଭାରତକୁ କେବେ ମିଳିବ ଦେଶୀ କରୋନା ଟିକା? କ'ଣ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ? ଏ ହେଉଛି ଇଂରାଜୀ ଖବରକାଗଜ ହିନ୍ଦୁସ୍ତାନ ଟାଇମ୍ସରେ ପ୍ରକାଶ ପାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କ ସାକ୍ଷାତକାର। ଯଦି ସବୁକିଛି ଠିକ୍ଠାକ୍ ରହିଲା, ତେବେ ବର୍ଷ ଶେଷ ସୁଦ୍ଧା ଭାରତକୁ ମିଳିଯିବ ଦେଶୀ କରୋନା ଟିକା। ଆମ ଦେଶରେ ତିଆରି ହୋଇଥିବା ଏବଂ କ୍ଲିନିକାଲ ଟ୍ରାଏଲ୍ ପର୍ଯ୍ୟାୟରେ ଥିବା ଦୁଇଟି ଯାକ କରୋନା ଟିକା 2020 ବର୍ଷ ଶେଷ ସୁଦ୍ଧା ଉପଲବ୍ଧ ହୋଇପାରେ ବୋଲି ସେ ସମ୍ଭାବନା ପ୍ରକାଶ କରିଛନ୍ତି। ହିନ୍ଦୁସ୍ତାନ ଟାଇମ୍ସକୁ ସାକ୍ଷାତକାର ଦେଇ ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି ଯେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ବର୍ଷ ଶେଷ ସୁଦ୍ଧା ପ୍ରସ୍ତୁତ ହୋଇଯିବ। 2021ର ପ୍ରଥମ ତ୍ରୈମାସ ଅର୍ଥାତ୍ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଭାରତରେ ନିର୍ମିତ କରୋନା ଟିକାର ବ୍ୟବହାର ସମ୍ଭବ ହୋଇପାରିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି, ସାରା ବିଶ୍ୱରେ କରୋନା ଟିକା ପ୍ରସ୍ତୁତି ପାଇଁ ପ୍ରୟାସକୁ ଜୋରଦାର କରାଯାଇଛି। ଆଉ ସେହି କ୍ରମରେ ଭାରତରେ ମଧ୍ୟ ଦେଶୀ ଟିକାର ବିକାଶ ଚାଲିଛି। ବର୍ଷ ଶେଷ ସୁଦ୍ଧା ଟିକାର ମାନବ ପରୀକ୍ଷଣ ଶେଷ ହୋଇସାରିଥିବ ଏବଂ ଏହାପରେ ଜଣାପଡ଼ିଯିବ ଯେ ଟିକା କେତେ ଦୂର ପ୍ରଭାବ ପକାଉଛି। ଡାକ୍ତର ହର୍ଷବର୍ଦ୍ଧନଙ୍କ କହିବା ହେଲା, ଭାରତରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଇଂଲଣ୍ଡର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହ ମିଶି ଏକ ଟିକାର ଉତ୍ପାଦନ ପାଇଁ କାମ କରୁଛି, ଯାହାଫଳରେ ବଜାରରେ ପହଞ୍ଚିବା ପାଇଁ ଏହାର ସମୟ ଅବଧିକୁ କମ୍ କରାଯାଇପାରିବ। କିନ୍ତୁ ବାକି ଦୁଇଟି ଟିକାର ଉତ୍ପାଦନ ଆରମ୍ଭ କରି ବଜାରରେ ପହଞ୍ଚାଇବାକୁ ଅନୁନ୍ୟ ଏକ ମାସ ସମୟ ଲାଗିଯିବ। ତଥାପି ବର୍ଷ ଶେଷ ସୁଦ୍ଧା କରୋନା ବିରୁଦ୍ଧରେ ଏକ ପ୍ରଭାବୀ ଟିକା ବଜାରରେ ଉପଲବ୍ଧ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସାରା ବିଶ୍ୱରେ ସବୁଠାରୁ ଅଧିକ ଟିକା ଉତ୍ପାଦନ ଭାରତ କରିଥାଏ। ସେହିପରି ବିଶ୍ୱରେ ଆବଶ୍ୟକତାର ପ୍ରାୟ 2/3 ଭାରତ ଯୋଗାଣ କରେ। ତେବେ ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ଯଦି ଟିକା ପ୍ରସ୍ତୁତ ହୋଇଯାଏ, ତେବେ ଶସ୍ତା ଦରରେ ଏହାକୁ ପ୍ରଥମେ ଭାରତ ସରକାରଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ। ସିରମ୍ ଇନଷ୍ଟିଚ୍ୟୁଟ୍ ସହ ମଧ୍ୟ ଏହିଭଳି ଚୁକ୍ତି କରିବାକୁ ରଣନୀତି ଚାଲିଛି। ତେବେ ଟିକା ଉପଲବ୍ଧ ହେଲେ ପ୍ରଥମେ ଆଗଧାଡ଼ିରେ ରହି କରୋନା ବିରୋଧରେ ଲଢ଼େଇ କରୁଥିବା ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟାନ୍ୟ କରୋନା ଯୋଦ୍ଧାଙ୍କୁ ଟିକା ଦିଆଯିବ ବୋଲି ପୁଣି ଥରେ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏହାପରେ ବୟସ୍କ ଓ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଥିବା ବ୍ୟକ୍ତିଙ୍କ ଟିକାକରଣ କରାଯିବ ଏବଂ ଶେଷରେ ଉପଲବ୍ଧ ଥିବା ଟିକାର ଡୋଜ୍କୁ ଦେଖି ସାମୂହିକ ଟିକାକରଣ ପାଇଁ ସରକାର ବ୍ୟବସ୍ଥା କରିବେ। Bureau report, Kanak news.